ନମସ୍କାର, ନମସ୍କାର। କେମିତି ଅଛନ୍ତି ସବୁ? ଭଲ? ଆଜି ଗୋଟେ ଫନି ଇନସିଡେଣ୍ଟ ମନେ ପଡ଼ିଗଲା, ତ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ କଥାଟା ଏମିତି, ଯେମିତି ଆମ ଓଡ଼ିଶାରେ ଯେତେବେଳେ ଗୋଟେ ଝିଅ ତାର ଗ୍ରାଜୁଏସନ୍ ସରେ କି ଇଞ୍ଜିନିୟରିଂ ପାସ୍ କରିସାରେ କି ପୁଅଟା ତାର ପାଠପଢ଼ା ସାରିକିରି ଗୋଟେ ଚାକିରି ବାକିରି ପାଇଯାଏ, ତାହେଲେ ସେମାନେ ଚାହାନ୍ତୁ ନ ଚାହାନ୍ତୁ, ତାଙ୍କ ବାପା ମା ଚାହାନ୍ତୁ ନ ଚାହାନ୍ତୁ, ତାଙ୍କର ଯେଉଁ ରିଲେଟିଭ୍ସ ମାନେ ଥାଆନ୍ତି, ଯେମିତି ମାମୁଁ, ମାଇଁ, ଦାଦା, ଖୁଡ଼ି, ସେମାନେ କ'ଣ କରନ୍ତି, ଗୋଟେ ମ୍ୟାଟ୍ରିମୋନିଆଲ ନେଟୱାର୍କ କ୍ରିଏଟ୍ କରିଦିଅନ୍ତି। ମାନେ ଯଦି ଗୋଟେ ମାର୍କେଟ ହଉ କି ମନ୍ଦିର ହଉ କି କେଉଁ ବାହାଘର ପାଗରେ ଗୋଟେ ସୁନ୍ଦର ଝିଅକୁ ଦେଖିଦେଲେ, କହିବେ କି ଆରେ, ସେ ଝିଅଟା ଭଲ ଡେଙ୍ଗା ହେଇ ଗୋରା ହେଇ ସୁନ୍ଦରଟିଏ ହେଇଥିଲା, ଆଉ ଆମ ଗୁଗୁଲୁ ପାଇଁ ପ୍ରସ୍ତାବଟା ପକଉନ। କି ଯଦି ଗୋଟେ ପୁଅ ବିଷୟରେ ଜାଣିଗଲେ ଯେ ସେ କେଉଁଠି ଚାକିରି ବାକିରି କରିଛି, ସାଙ୍ଗେ ସାଙ୍ଗେ କହିବେ, ଆରେ, ସେ ସାହୁ ବାବୁଙ୍କ ପୁଅଟା ଗୋଟେ କ'ଣ ବମ୍ବେରେ ଚାକିରି ବାକିରି କରିଗଲାଣି, ଆଉ ଆମ ମାମୁନି ପାଇଁ ପ୍ରସ୍ତାବଟା ଦେଲେ କେମିତି ହୁଅନ୍ତା? ମାନେ ପୁଅ ତାର ଲିଭ୍ ଇନ୍ରେ କାହା ସାଙ୍ଗରେ ରହୁ, ଲିଭ୍ ଇନ୍ ରିଲେସନସିପ୍ରେ, କି ଝିଅ ତାର କେଉଁ ବୟଫ୍ରେଣ୍ଡ ସାଙ୍ଗରେ ବୁଲୁ, ସେସବୁ ଜିନିଷ ସେମାନଙ୍କର କିଛି ନବା ଦେବା ନାହିଁ। ତାଙ୍କର ହେଲା କାହାକୁ କାହା ସାଙ୍ଗରେ ନେଇକି ଯୋଡ଼ିବା। ତ ସେମିତି ଗୋଟେ ଫନି ଇନସିଡେଣ୍ଟ ମୋ ସାଙ୍ଗରେ ହେଇଥିଲା। ମୋ ପାଇଁ ଗୋଟେ ମ୍ୟାରେଜ ପ୍ରପୋଜାଲ ଆସିଥିଲା, ସେଇଟା ପୁଣି ଗୋଟେ ବସ୍ ଭିତରେ। ତ ସେତେବେଳେ କ'ଣ ହେଇଥାଏ ନା, ମୁଁ ବାଣୀ ବିହାରରେ ପଢ଼ୁଥାଏ ଆଉ ମୋ ବାପା ଥିଲେ ଢେଙ୍କାନାଳରେ। ତ ବାଣୀ ବିହାରରୁ ଯେତେବେଳେ ଢେଙ୍କାନାଳ ମୁଁ ଆସେ, ମାନେ ଛୁଟି ଫୁଟି ହେଲେ, ସେତେବେଳେ ବସ୍ଟା ବାଣୀ ବିହାରରୁ ଆସିକିରି ବାଦାମବାଡ଼ିରେ ରୁହେ। ଆଉ ବାଦାମବାଡ଼ିରୁ ପୁଣି ଲୋକ ସବୁ ଫୁଲ୍ ହେଲେ କଟକର ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ, ମାନେ ଲୋକ ସବୁ ଫୁଲ୍ ହେଲା ପରେ ବସ୍ଟା ଯାଏ ଢେଙ୍କାନାଳ। ତ ଦିନେ ସେମିତି ମୁଁ ଆସିଲି ବାଣୀବିହାର ବସ୍ ଷ୍ଟାଣ୍ଡରୁ ଆସିକି କଟକର ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବସ୍ରେ ୱେଟ୍ କରିଛି ଢେଙ୍କାନାଳ ଯିବା ପାଇଁ। ଲୋକମାନେ ଫୁଲ୍ ହେଉଛନ୍ତି ବସ୍ରେ। ତ ମୁଁ ଟିକେ ସମୟ ଅନେଇଲି, କଣ୍ଡକ୍ଟରକୁ କହିଲି, ଭାଇନା, ଆଉ ସେ ଯେଉଁ ଚେଞ୍ଜଟା ଦେଲେନି ଯେ, ମୁଁ ଯେଉଁ ଟିକେଟ୍ ପାଇଁ ପଇସା ଦେଇଥିଲି? ଆରେ ଦବା ଦବା, ପଇସାଟା କୁଆଡ଼େ ପଳେଇ ଯାଉଛି, ତମେ ଢେଙ୍କାନାଳ ଯିବଟି, ଆଉ ରେଜା ଟିକେ ଆସ, ମୁଁ ନିଜେ ପରା ଯାଚିକି ଦେବି, ବସ ବସ, ବସୁନ, ବସ ବସ। ହଉ, ଠିକ୍ ଅଛି, କେତେବେଳେ ପଇସା ମିଳିବ ଭଗବାନଙ୍କୁ ଜଣା। ସେଠୁ ଟିକେ ବସ୍ରେ ଝରକା ବାଟେ ବାହାରକୁ ଅନେଇଲି, ଗୋଟେ ଛୋଟିଆ ହୋଟେଲ, ହୋଟେଲ ଆଗରେ ଗୋଟେ ମିଲ୍ସ ରେଡ଼ି ବୋଲି ସ୍ଲେଟ୍ରେ ଲେଖା ହେଇଛି। ତାର ଗୋଟେ ଟୋକାଟେ, 12-14 ବର୍ଷର ପିଲାଟେ ହବ, ଆସିକି ଜୋର ଜୋରରେ ପାଟି କରେ, ଗରମ ଭାତ, ମାଂସ ଝୋଳ, ମଟନ କଷା, ଚିକେନ କଷା। ମାନେ ମାଂସ ଝୋଳ ଆଉ କଷା ହେଇଗଲା ମାନେ ସେଟା ମଟନ ଚିକେନ ଇଂଲିଶ ବାହାରି ପଡ଼ିଲା। ହେଇଥିବ ତାଙ୍କର କ'ଣ ମାର୍କେଟିଂ ଷ୍ଟ୍ରାଟେଜି ସାର ଥିବ। ତ ମୋତେ ଅନେଇ କହିଲା, ଦିଦି, ଆ ଖାଇକି ଯାଅ, ଆଉ ଢେଙ୍କାନାଳରେ ବସ୍ ପହଞ୍ଚିଲା ବେଳକୁ ପୁରା ରାତି। ଆଉ ଯେମିତିଆ ମୁଁ ତାର ରିଲେଟିଭ୍ ଆଉ ସେ ମୋତେ ଘରକୁ ଗେଷ୍ଟ କରିକି ଡାକୁଛି। ମୁଁ କହିଲି ହଉ। ଏପଟ ସେପଟ ଅନେଇଲି, ଗୋଟେ 2 ଟିକିଆ ସିଟ୍ରେ ବସିଥାଏ। ଟିକେ ସମୟ ପରେ ଜଣେ ମଉସା ହେବେ, ମଧ୍ୟବୟସ୍କ ବ୍ୟକ୍ତି, ମାନେ ଗୋଟେ ଧଳା ସାର୍ଟ ଆଉ ଗୋଟେ ଟ୍ରାଉଜର ପିନ୍ଧିଛନ୍ତି, ହାତରେ ଗୋଟେ ସୁଟକେସ୍ ଧରିଛନ୍ତି, ଆଗରୁ ଟିକେ ବାଳ ଚନ୍ଦା ହେଇଯାଇଛି, ଆସିକି ମୋ ପାଖରେ ବସିଲେ। ରୁମାଲ ବାହାର କରି ତାଙ୍କର ମୁହଁ ହାତ ପୋଛାପୋଛି ହେଲେ। ତାପରେ ଇଆଡ଼େ ସିଆଡ଼େ ଟିକେ ଅନେଇଲେ। ସେତେବେଳକୁ ସେ ଯେଉଁ କ୍ଲିନର ପିଲାଟା ବାହାରେ, ବସ୍ ବାହାରେ ଜୋର ଜୋର ଚିଲେଇ ଚାଲିଛି, ଢେଙ୍କାନାଳ ଅନୁଗୁଳ, ଢେଙ୍କାନାଳ ଅନୁଗୁଳ ବସ୍ ଯିବ, ବସ୍ ଖାଲି, ସିଟ୍ ଖାଲି, ଚିଲେଇ ଚାଲିଛି ତାର ବସ୍ରେ ଲୋକଙ୍କୁ ଭର୍ତ୍ତି କରିବା ପାଇଁ। ଲୋକ ଇଆଡ଼େ ଆସିକି ଅଧା ଭର୍ତ୍ତି ହେଇସାରିଲେଣି ନା କ'ଣ, ସବୁ ସିଟ୍ ଖାଲି। ଲୋକ କହିଲେ ହଉ। ତାପରେ ସେ ମଉସା ମୋ ଆଡ଼େ ଟିକେ ସମୟ ପରେ ଅନେଇଲେ। ତାପରେ କହିଲେ, ଆରେ ଝିଅ, କ'ଣ କଟକରେ ପାଠ ପଢ଼ୁଛ? ମୁଁ କହିଲି, ନାଇଁ ମଉସା, ମୁଁ ଭୁବନେଶ୍ୱରରେ ପଢ଼ୁଛି। ଭୁବନେଶ୍ୱରରେ କ'ଣ ରମାଦେବୀ? ମାନେ ଯିଏ ଭୁବନେଶ୍ୱରରେ ଯିଏ ପାଠ ପଢ଼ିଲା ସବୁ ରମାଦେବୀ। ମୁଁ କହିଲି, ନାଇଁ ମଉସା, ମୁଁ ବାଣୀ ବିହାରରେ ପଢ଼ୁଛି। କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଉ କ'ଣ ପାଠ ପଢ଼ୁଛ, ସାଇନ୍ସ ନା ଆର୍ଟ୍ସ ନା କମର୍ସ? ସେତେବେଳକୁ ଟିକେ ମାନେ ଯେଉଁ ମ୍ୟାଟ୍ରିମୋନିଆଲ ନେଟୱାର୍କରେ ମାର୍କେଟରେ ଟିକେ ସାଇନ୍ସର ମାର୍କେଟିଂ ଭ୍ୟାଲ୍ୟୁଟା ଟିକେ ହାଇ ଥାଏ। ତ ମୁଁ ଟିକେ ସମୟ ପରେ ମୁଁ କହିଲି, ମୁଁ ସାଇନ୍ସ ପଢ଼ୁଛି ମଉସା। ଆଉ ଭଲ କଥା, ଭଲ କଥା। ଆଉ ଘର କେଉଁଠା? ମୁଁ କହିଲି ଢେଙ୍କାନାଳ। ଆଚ୍ଛା ଆଚ୍ଛା, ଆଉ ତମ ନାଁଟା କ'ଣ କହିଲନି? ମୁଁ କହିଲି ମୋ ନାଁ ଶାଶ୍ୱତୀ ମହାପାତ୍ର। ସେତେବେଳେ ମୋର ମହାପାତ୍ର ଟାଇଟଲ୍ ଥିଲା। ତ କହିଲେ, ସେଇଆ ରଙ୍ଗ ଦେଖିକି ଭାବୁଥିଲି ବ୍ରାହ୍ମଣ ଘରର ଝିଅ ହେଇଥିବ ବୋଲି, ଆଉ ମୋତେ କାହିଁ ଲାଗିଲା ଇଏ ଟିକେ ସେଇ ମାନେ ମ୍ୟାଟ୍ରିମୋନିଆଲ ମାର୍କେଟିଂର ଏଜେଣ୍ଟ ଭଳିଆ। ତ ମୁଁ ଆଉ କିଛି କହିଲିନି, ଚୁପ୍ ହେଇକି ଟିକେ ତଳକୁ ଅନେଇକି ବସିଲି। କହିଲେ, ନାଇଁ ନାଇଁ, ଆଉ ବାପା କ'ଣ କରୁଛନ୍ତି? କହିଲେ, ବାପା ଡାକ୍ତର ଅଛନ୍ତି। କହିଲେ, ହଁ, ଆଉ କଥାଟା ମୁଁ ବାପାଙ୍କ ସାଙ୍ଗରେ ହେଇଥାନ୍ତି ଯେ, ଆଉ କହିଦଉଛି, ଆଉ ଭଲ ଶାନ୍ତଶିଷ୍ଟ ଝିଅଟିଏ ତ ଭଲ ଲାଗିଲା ଦେଖିକିରି।
ଶାନ୍ତଶିଷ୍ଟ। ଭାଇସ୍ ଚାନ୍ସେଲରଙ୍କର ଅଫିସ୍ ଆଗରେ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଧାରଣା ଦେଇଥିବା ଯୋଗୁଁ ହଷ୍ଟେଲରୁ ଗୋଟେ ୱିକ୍ ପାଇଁ ସସ୍ପେଣ୍ଡ ହେଇ ଘରକୁ ଯାଉଥିଲି। କହିଲି, ହଉ ଠିକ୍ ଅଛି, ଯାହା ଭାବୁଛନ୍ତି ଭାବୁଥାନ୍ତୁ। ସେଠୁ କହିଲେ, ହଁ, କଥା କ'ଣ କି ମୋର ଗୋଟେ ଭଣଜା ଅଛି, ଆଉ ମୋ ଭଣଜା ସେ ଇଞ୍ଜିନିୟରିଂ ପାସ୍ କରିକି ବିଜନେସ୍ କରୁଛି। ଇଞ୍ଜିନିୟରିଂ ପାସ୍ କରିକି ବିଜନେସ୍ କରୁଛି, ଫେଲ୍ ହେଇଥିବ ଟୋକା, ଆଉ ପାନ ଦୋକାନ କରି ବସିଥିବ। ଆଉ ମୁଁ ଏହା ମନେ ମନେ ଭାବିଲି। ତାପରେ କହିଲେ, ଆରେ ନାଇଁ, ସିଏ କ'ଣ କି ତାର ବାପାର ପରା 3ଟା ପେଟ୍ରୋଲ ପମ୍ପ, 4ଟା ଦୋକାନ, ମାନେ ବହୁତ ବଡ଼ ବିଜନେସ୍ ଫ୍ୟାମିଲି ସିଏ। ଆଉ ତାର ମାମୁଁଙ୍କ ପୁଅ ସେ IAS ଅଛି, ସେ ପିଇସିର ଝିଅ ସିଏ IPS ଅଛି। ୟାଙ୍କର ଯଦି ମାନେ ବାହାଘର କରିବା ପାଇଁ ଅଛି ନା, ସିଏ ମାନେ ଆମର ପ୍ରଧାନମନ୍ତ୍ରୀଙ୍କଠୁ ନେଇକିରି ଆମେରିକାର ପ୍ରେସିଡେଣ୍ଟ ସହିତ ବି ତାଙ୍କର ରିଲେସନକୁ ଯୋଡ଼ିଦେବେ। କେଉଁଠି କେଉଁଠିକି ବି ସେମାନେ ଯୋଡ଼ି ପାରିବେ ବାହାଘର ଫାହାଘର ପ୍ରସ୍ତାବ ପାଇଁ। ମନେ ମନେ ଭାବିଲି, ହଉ ଠିକ୍ ଅଛି। ତାପରେ ମୋତେ କହିଲେ, ଆଉ ବାପା କ'ଣ କରନ୍ତି? ମୁଁ କହିଲି, ବାପା ଡାକ୍ତର ଅଛନ୍ତି। ଆଚ୍ଛା ଆଚ୍ଛା, ଆଉ ଭାଇ ଭଉଣୀ କେତୋଟି? ମୁଁ କହିଲି, 2 ଭାଇ, ମୁଁ ଗୋଟେ ଝିଅ। ମନେ ମନେ ଖୁସ୍, ମାନେ ମିଳିବ ଯୌତୁକ ବି ଭଲ କରି ମିଳିବ, ଗୋଟେ ବୋଲି ଝିଅ, ଏବେ ଭଲ କରି ଆଉ କିଛି। ସେଇଠୁ ମୋତେ କହିଲେ, ଆଉ ପୁରା ରାଧାକୃଷ୍ଣ ଯୋଡ଼ିଟିଏ ହବ। ଆଉ ରାଧାକୃଷ୍ଣ ମାନେ ଟୋକାଟା ପୁରା କାଳିଆ। ମୁଁ ଆଉ କିଛି କହିଲିନି। ସେତିକି ବେଳକୁ କ'ଣ ହେଇଛି ନା, ପଛପଟେ ଗୋଟେ ପାନିଆ ବିକ୍ରି କରିବାକୁ ଗୋଟେ ଲୋକ ଆସିକି ଜୋର ଜୋର ପାଟି କରୁଛି, ଓ ବଡ଼ ଦାନ୍ତବାଲା ପାନିଆ, ଛୋଟ ଦାନ୍ତବାଲା ପାନିଆ, ଉଙ୍କୁଣି ପାନିଆ। ସେଠୁ ମୋତେ ଆଡ଼େ ମୋ ଆଡ଼େ ଅନେଇକି କହିଲା, ଏ ଦିଦି, ଉଙ୍କୁଣି ପାନିଆ ନେବ? 3ଟା ସିଟ୍ ପଛପଟୁ ତତେ ମୋ ମୁଣ୍ଡରେ ଉଙ୍କୁଣି ଗୁଡ଼ା ଡଗ ଡଗ ହେଇ କେମିତି ଦିଶିଲେ? ଗୋଟେ ବାହାଘର ପ୍ରସ୍ତାବ ପଡ଼ିଲା ବେଳେ ଲୋକଙ୍କର ମୁଣ୍ଡରେ ଟିକେ ବୁଦ୍ଧି ନଥାଏ? ଗୋଟେ ମାର୍କେଟରେ ମୋର ଇଜ୍ଜତଟାକୁ ପୁରା ଡାଉନ୍, ମାନେ ମୋ ମୁଣ୍ଡରେ ଉଙ୍କୁଣି ଅଛି। ମୁଁ ଆଉ କିଛି କହିଲିନି, ଇଆଡ଼େ ସିଆଡ଼େ ଟିକେ ଅନେଇଲି। ତାପରେ ସେତିକବେଳେ ମଉସା ପୁଣି ତାଙ୍କ କଥା ଆରମ୍ଭ କଲେ। କହିଲେ, ଆଉ ଝିଅ, ଆଉ ତମେ ମୋର ମୋତେ ଟିକେ ତମ ବାପାଙ୍କର ଫୋନ୍ ନମ୍ବରଟା ଦେବ, ମୁଁ ଟିକେ କଥା ହେବି, କଥାବାର୍ତ୍ତା ହେଇକି ଟିକେ ଜିନିଷଟା ଟିକେ ଆଗକୁ ବଢ଼େଇବା। ଆଉ ଏତିକି ବେଳକୁ 2ଟା ଭାଇ ଭଉଣୀ ସେ ବସ୍ ଭିତରେ ଜୋର ଜୋରେ ପାଟିତୁଣ୍ଡ କରୁଥାନ୍ତି। ଭାଇ କହୁଥାଏ, ଏ ମୋତେ ସାଇଡ୍ ସିଟ୍ ଛାଡ଼ିଦେ କହୁଥିଲେ, ରାସ୍ତା ସାରା ତୋ ଉପରେ ବାନ୍ତି କରି କରି ଯିବି। ଆଉ ସହି ହେଲାନି। ଇଆଡ଼େ ମଉସାଙ୍କର ବକର ବକର ବାହାଘର ପାଇଁ ପ୍ରସ୍ତାବ, ତାପରେ ସେ ପିଲା, ସେପଟେ ସେ ପାନିଆବାଲା, ଏପଟେ ସେ ମିଲ୍ସ ରେଡ଼ି, ମୁଣ୍ଡଟା ପୁରା ହେଇଗଲା ଗରମ। ସେଠୁ ମୁଁ ଉଠିକି ଠିଆ ହେଲି। ତାପରେ ମଉସା କହିଲେ, ଆରେ ଝିଅ, କୁଆଡ଼େ ଯାଉଛ? ମୁଁ କହିଲି, ମଉସା, ଟିକେ କଟକରେ କାମ ଅଛି, ମନେ ପଡ଼ିଗଲା ତ ମୁଁ ଟିକେ ଆସୁଛି। ଆରେ ରୁହ ରୁହ, ମୋତେ ତମ ନମ୍ବରଟା ଦେଇକି ଗଲନି ଯେ। ସେଠୁ ମୁଁ କହିଲି, ମୋତେ ବାପାଙ୍କର ମୋବାଇଲ ନମ୍ବରଟା ମନେ ନାହିଁ, ନୂଆ କ'ଣ ନେଇଛନ୍ତି ତ। ଆରେ ଆରେ ରୁହ ରୁହ, ମୁଁ ନମ୍ବରଟା ଲେଖିକି ଦେଉଛି ନା ମୋର, କହି ପେନ୍ଟା ବାହାର କରିକି ସେଠୁ ମଉସା ତାଙ୍କର ନମ୍ବର ଲେଖିକି ମୋତେ ଦେଲେ। କହିଲେ, ମୋ ନାଁ ହେଲା ଝସକେତନ ସାହୁ। ଆଉ ଆରେ ମୁଁ ସିନା ସାହୁ, ସେ ପୁରା ବ୍ରାହ୍ମଣ ଘରର ପିଲା, ଆଉ ଆମେ କଥା ହେବା, ଆଉ ଏଇ ନମ୍ବରଟା ବାପାଙ୍କୁ ଦେବୁ। ନମ୍ବରଟାକୁ ହାତରେ ଚିପୁଡ଼ିକି ଧରିଲି, ବସ୍ରୁ ତଳକୁ ଓହ୍ଲେଇଲି। ପଛଆଡ଼େ ସେ କଣ୍ଡକ୍ଟର ବି ଜୋର ଜୋରେ ପାଟି କରୁଥାଏ, ଦିଦି ତମ ରେଜା ନେଇକି ଗଲନି ଯେ। ମୁଁ ସେଠୁ ସେଇ ନମ୍ବରଟାକୁ ଡଷ୍ଟବିନ୍ରେ ପକେଇକିରି ଆଉ ଗୋଟେ ବସ୍ ଆଡ଼େ ମୁହାଁଇଲି। ଆଉ ସେଠି ବି ପିଲା ପାଟି କରିଥିଲା, ଢେଙ୍କାନାଳ ଅନୁଗୁଳ ବସ୍ ଖାଲି, ସିଟ୍ ଖାଲି। କେମିତି ଲାଗିଲା ମୋତେ କହିକି ଜଣେଇବେ।